ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୋଲାଭରମ ପ୍ରସଙ୍ଗକୁ ନେଇ କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀଙ୍କ ମଧ୍ୟରେ ଚିଠି ଯୁଦ୍ଧ। ରାଜ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଚିଠି ଲେଖିଥିବା ବେଳେ ଜୁଏଲ ମଧ୍ୟ ଏହାର ଜବାବ ରଖିଛନ୍ତି। ସେପଟେ ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ସରକାର ଠିକ୍ ବାଟରେ ନ ଯାଇ କେବଳ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଯେପରି କିଛି କ୍ଷତି ନ ହେବ ସେଥିପାଇଁ ବିଜେପି ବଦ୍ଧପରିକର ରହିଛି। କଂଗ୍ରେସର କହିବା କଥା, ସମାଧାନ ରାସ୍ତା ନ କରି ଚିଠି ରାଜନୀତିରେ ମାତିଛନ୍ତି ବିଜେଡି ଓ ବିଜେପି।
ଏଥିରେ ରାଜନୀତି ନ କରାଯାଇ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କାର୍ଯ୍ୟ କରିବା ଦରକାର। ତ ଏଥିରେ ଜୁଏଲ ଓରାମଙ୍କର ଚିଠି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଚିଠି ପ୍ରମାଣିତ କରୁଛି ରାଜ୍ୟ ସରକାର ତାଙ୍କର ତଥ୍ୟ ପ୍ରମାଣ ଠିକ୍ ଜାଗାରେ ଠିକ୍ ସମୟରେ ନ ଦେଇ କେବଳ ହୀନ ରାଜନୀତି କରୁଛନ୍ତି।
ଗୁଡ଼ାକ କଂଗ୍ରେସ କରିଛି, ଅମକ କରିଛି, ଉପା ସରକାର କରିଛି, ଏହା ଆଉ ସମୟ ନାହିଁ। ପ୍ରୋଜେକ୍ଟ 75% ସରିଲାଣି। ମୋଟୁ ଜରିଆରେ କେତେ କ୍ଷତି ହେଉଛି, ପୋଲାଭରମରେ କେତେ କ୍ଷତି ହେଉଛି, ଗୋଟେ ଅନୁସନ୍ଧାନ ହେଇ ଯେମିତି ଲୋକଙ୍କର କ୍ଷତି ନ ହେବ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ତା ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ୟାର ଜବାବ ଦେବ।
ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି ଏଥିରେ ରାଜନୀତିକରଣ କରାହେଉଛି, ଏଥିରେ ରାଜନୀତି ସହିତ ନୁହଁ, ଏଇଟା ଆଦିବାସୀଙ୍କର ଜୀବନ ଜୀବିକାର କଥା ପଡ଼ିଛି। 15ଟି କିଛି ରେଭିନ୍ୟୁ ଭିଲେଜ, କିଛି ପଡ଼ା ଗ୍ରାମ ମିଶିକି 25ଟି ଗାଁର ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ସେଇ ଦୃଷ୍ଟିରୁ ଆମର ପ୍ରଶ୍ନ ହେଲା ଯେ ମାନ୍ୟବର ମନ୍ତ୍ରୀ କେଉଁ ଆଧାରରେ କହୁଛନ୍ତି ଯେ ସେଥିରେ ଆଦିବାସୀମାନଙ୍କର ଜମି ନଷ୍ଟ ହେବାର ନାହିଁ।
ଆସନ୍ତା 19 ତାରିଖରେ ଗୋଆରେ ହେବ ଖଣି ମନ୍ତ୍ରୀ ସମ୍ମିଳନୀ। ଏଥିରେ ଓଡ଼ିଶା ସମେତ 8ଟି ଖଣିଜ ସମ୍ପଦ ଭରା ରାଜ୍ୟର ଖଣି ମନ୍ତ୍ରୀମାନେ ଯୋଗଦେବେ। ରାଜ୍ୟରେ ଖଣିଜ ଉନ୍ନୟନ ପାଣ୍ଠି ବିନିଯୋଗ ସହିତ ଖଣି ଉତ୍ତୋଳନ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ ନେଇ ଆଲୋଚନା କରାଯିବ। ଏହା ସହିତ ରାଜ୍ୟରେ ବନ୍ଦ ହୋଇଥିବା ଖଣିଗୁଡ଼ିକ ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଏକ ଖସଡ଼ା ପ୍ରସ୍ତୁତ କରିବାର ପ୍ରସ୍ତାବ ରହିଥିବା କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ।
19 ତାରିଖରେ ଖଣିଜ ମନ୍ତ୍ରୀମାନଙ୍କର 8ଟା ଷ୍ଟେଟ୍ର ଅଛି, ଗୋଆରେ ମିଟିଂ ଅଛି ଏବଂ ସେଥିରେ ତାଙ୍କର ଯାହା ଏଜେଣ୍ଡା ଅଛି, ଏଜେଣ୍ଡାରେ ତିନି ଚାରିଟା କଥା ଅଛି। ଗୋଟେ ହେଉଛି ଡିଏମ୍ ଫଣ୍ଡ କଥା, ଡିଏମ୍ ଫଣ୍ଡ କେତେ ଆଦାୟ ହେଲା, କେତେ ୟୁଟିଲାଇଜେସନ୍ ହେଲାଣି, ଖଣିର ପ୍ରଡକ୍ସନ୍ କେତେ ହେଉଛି ଏବଂ ଯେଉଁ ଖଣି ବନ୍ଦ ହେଇଗଲା କିଭଳି ତାକୁ ପ୍ରଡକ୍ସନ୍କୁ ଠିକ୍ ଟାର୍ଗେଟ୍ ଭିତରେ ରଖିବେ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଆଉ ଖଣି କ୍ଷେତ୍ରରେ ଯେଉଁ ଟେକ୍ନୋଲୋଜି ୟୁଜ୍ ହେବା କଥା ସେ ବିଷୟରେ ମଧ୍ୟ ଆଲୋଚନା ହେବା ପାଇଁ ବ୍ୟବସ୍ଥା ଅଛି।
ବିଜେପୁରର ପଡ଼ା ଗାଁରେ ବିଜେପି ନେତାଙ୍କ ଘର ଉପରକୁ ଗୁଳିକାଣ୍ଡ ଘଟଣାର ପ୍ରତିବାଦ। ବରଗଡ଼ରେ ଏନେଇ ବିଜେପି ପକ୍ଷରୁ ଚାଲିଥିବା ଦୁଇଦିନିଆ ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା ବରପାଲିଠାରେ ଉଦ୍ଯାପିତ ହୋଇଯାଇଛି। ଗୁଳିକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ଏହି ପଦଯାତ୍ରାରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ, ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ।
ଗାଁ ଯେନ ମନୋରଞ୍ଜନ ମେହେର ଘରେ ଗୁଳି ବର୍ଷଣ ହେଇଥିଲା, ସେ ଜାଗାରୁ ଆରମ୍ଭ କରିଥିଲା ଏ ପଦଯାତ୍ରା ଏବଂ ଆଜି ବରପାଲିଠାରେ ବର୍ତ୍ତମାନ ପବିତ୍ର ଗଙ୍ଗାଧର ମେହେରଙ୍କର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥଳୀରେ ସମାପ୍ତ ହେବା ପାଇଁ ଯାଉଛେ। ଏବଂ ଏଇ ମିଟିଂରେ ଭାରତୀୟ ଜନତା ପାର୍ଟିର ସମସ୍ତ ତୁଙ୍ଗ ନେତା, ବିଧାୟକ ଦଳର ନେତା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ବ୍ରଜରାଜନଗର, ଆପଣଙ୍କର ପଦମପୁର ଏବଂ ସମସ୍ତ ନେତୃମଣ୍ଡଳୀ, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ସମସ୍ତେ ଯୋଗଦାନ କଲେ।
ଜାନୁଆରୀ 19ରେ କେନ୍ଦ୍ରାପଡ଼ା ପେଣ୍ଠପାଳ ସମିତି ସଦସ୍ୟ ପାଇଁ ଉପନିର୍ବାଚନ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଏହି ସଦସ୍ୟ ପଦ ହାତାଇବା ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ହୋଇଛି ସମ୍ମାନର ପ୍ରଶ୍ନ। ଗତ ତ୍ରିସ୍ତରୀୟ ନିର୍ବାଚନରେ ଏହି ପଞ୍ଚାୟତରୁ ବିଜୟୀ ହୋଇଥିଲେ ବିଜେଡି ବିଧାୟକ କିଶୋର ତରାଇଙ୍କ ପତ୍ନୀ। କିନ୍ତୁ ନିର୍ବାଚନକୁ ନେଇ ବିବାଦ ଦେଖାଦେବା ପରେ ମୁଖ୍ୟମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରିଥିଲେ। ଏହାପରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ ବବିତା ତରାଇ। ଏଥର ନିର୍ବାଚନୀ ମଇଦାନରେ ଅଛନ୍ତି ବବିତା ମଲ୍ଲିକ, ପୁଷ୍ପଲତା ଜେନା, ମରୁଆ ମଲ୍ଲିକ ଓ ପ୍ରମିଳା ମଲ୍ଲିକ। ବୁଧବାର ଅପରାହ୍ନ 5ଟା ସୁଦ୍ଧା ନିର୍ବାଚନ ପାଇଁ ସରିଛି ପ୍ରଚାର ପର୍ବ।
ଯୋଉ ଗାଁକୁ ଯାଉଛି ସେ ଗାଁରେ ଭେଟୁଛି, ସମସ୍ତେ କହୁଛନ୍ତି ହଁ ଆମେ ସମର୍ଥନ କରିବୁ। ସେଠୁ ମୁଁ ଆସୁଛି ଭୋଟ ଖଣ୍ଡେ ମାଗିକି ଆଉ।
ଇଲେକ୍ସନ୍ ସମିତି ସଭ୍ୟର ହେଉଛି। ଆମର କଂଗ୍ରେସ ପଞ୍ଚାୟତ ଲିଡ଼ ସବୁଥର ନିଅନ୍ତି, ଏବେ ବି କଂଗ୍ରେସ ଲିଡ଼ ନେଉଛନ୍ତି।
ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ହେଇଛି ଶାସକ ଦଳ ପାଇଁ। କିନ୍ତୁ ଅତୀତର ଏ ଯେଉଁ ସମୟରେ ଯେଉଁ ଯେତିକି ଘଟଣା ଘଟିଯାଇଛି, ଆଜି ପର୍ଯ୍ୟନ୍ତ ଏ ପେଣ୍ଠପାଳ ଅଧିବାସୀଙ୍କ ମନରୁ ଲିଭି ନାହିଁ। ତେଣୁକରି ସତତ ଚେଷ୍ଟା ସତ୍ତ୍ୱେ ଶାସକ ଦଳ ସମସ୍ତ ଉଦ୍ୟମ କରୁଛି, ଆମେ ଲକ୍ଷ୍ୟ କରୁଛୁ, ଆଶା କରୁଛୁ ସମସ୍ତ ଉଦ୍ୟମ ସତ୍ତ୍ୱେ ଏଠାରେ ଶାସକ ଦଳ ପ୍ରାର୍ଥୀ ବିଜୟୀ ହେବା ବହୁ କାଠିକର ପାଠ ହେବ।
କୋରାପୁଟ ଜିଲ୍ଲାରେ ଜାଲ୍ ଟିଡିଆର୍ ଦେଇ ଫେରାର ମାମଲାର 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 2 ଜଣ ଏଯାଏଁ ଫେରାର ଅଛନ୍ତି। ଗତ ଡିସେମ୍ବର 8 ଓ 30 ତାରିଖରେ ଜାଲ୍ ଟିଡିଆର୍ ଦେବା ନେଇ ଜୟପୁର ଟାଉନ ଥାନା ଓ ସଦର ଥାନାରେ ଅଭିଯୋଗ ହୋଇଥିଲା।
ଜୟପୁର ଜୟନଗରର ଗୌରାଙ୍ଗ ନାୟକ ଓ ସ୍ତ୍ରୀ ଗୀତାଞ୍ଜଳି ନାୟକ ଓ ପୁଅ ଗୋପାଳକୃଷ୍ଣ ନାୟକଙ୍କ ନାଁରେ ଦିଆଯାଇଥିଲା ଏତଲା। ମିଥ୍ୟା ଜାଲ ଟିଡିଆର୍ ଦେଇ ତେଲେଙ୍ଗିରି ପ୍ରକଳ୍ପ, କ୍ଷୁଦ୍ର ଜଳସେଚନ ବିଭାଗ ଏବଂ ଜୟପୁର ପୌର ପରିଷଦରେ ଗୋଟିଏ ପରିବାରର 3 ଜଣ ହାତେଇଥିଲେ ଠିକା କାମ। ପୋଲିସର ସ୍ୱତନ୍ତ୍ର ଟିମ୍ ଗୀତାଞ୍ଜଳି ନାୟକଙ୍କୁ ନିମାପଡ଼ାରୁ ଗିରଫ କରିଛି। ନାଗାବଳୀ ନଦୀରେ ସେଲ୍ଫି ନେବା ବେଳେ ନିଖୋଜ ହୋଇଥିବା 8 ବର୍ଷ ବାଳକର ମୃତଦେହ ଉଦ୍ଧାର ହୋଇଛି। ରାୟଗଡ଼ା ହାତୀ ପଥର ପଠା ନିକଟରୁ ଜେ ନିଖିଲଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଅଧିକାରୀ। ଗତକାଲି ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଅଞ୍ଚଳରେ ସେଲ୍ଫି ନେବା ବେଳେ 3 ଜଣ ପର୍ଯ୍ୟଟକ ନାଗାବଳୀ ନଦୀରେ ବୁଡ଼ି ଯାଇଥିଲେ। ପୂର୍ବରୁ ନିଖିଲଙ୍କ ମା ଜେ ଶାନ୍ତିଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହି ତଥ୍ୟ ଅନୁଯାୟୀ ବର୍ଷକ ମଧ୍ୟରେ ନାଗାବଳୀ ଓ ଝଞ୍ଜାବତୀ ନଦୀରେ ବୁଡ଼ି 12 ଜଣଙ୍କ ଜୀବନ ଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଆନ୍ଧ୍ରର ପର୍ଯ୍ୟଟକ।
ସାର୍, ସେମାନେ 4:30 ଆମକୁ ଖବର ଦେଲେ। ଖବର ଧରୁ ଆମ ଟିମ୍ ଧରିକିରି ଝୁଲା ବ୍ରିଜ୍ ପାଖକୁ ଗଲୁ। ବ୍ରିଜ୍ ପାଖରେ ଖୋଜିଲୁ, ଖୋଜି ରାତି ହେଇଯିବାରୁ ବନ୍ଦ କରିଦେଲୁ। ପୁଣି ସକାଳେ ଆସିଲୁ। ସକାଳେ ଆସି 8:30ରେ ଆସି ପହଞ୍ଚିଲୁ। 8ଟାରୁ ଏବେ 9ଟା ପର୍ଯ୍ୟନ୍ତ ଖୋଜିଲୁ। 9ଟା ପରେ ପାଇଲୁ ଆମେ। ହାତୀ ପଥର ରୋଡ଼ରେ ଲାଗିଥିଲା ସାର୍। ସେ ବଡ଼ିଟା ପଡ଼ିଥିଲା ସାର୍, ସେଥିରେ ପଥର ସହିତ ଲାଗିକି ରହିଥିଲା।
ସବୁ ପ୍ରକାର ମାନେ ସଚେତନ କରାଯାଉଛି ଏବଂ ପୋଷ୍ଟର ମରା ହେଇଛି। ନଦୀକି ଗାଧୋଇବାକୁ ଯିବାକୁ ମାନେ ମନା କରାହେଉଛି, ଆଉ ସେଲ୍ଫି ଉଠାଇବା ପାଇଁ ମନା କରାହେଉଛି। ହେଲେ ମଧ୍ୟ ସେମାନେ ନ ଜାଣି ପାରିକି ବୋଧେ ପାଣି ଭିତରକୁ ପଶି ଯାଉଛନ୍ତି। ପାଣିର ସ୍ରୋତ ଗଭୀର ବହୁତ ଥିବାରୁ ଭିତରେ ଗୋଡ଼ ଖସିଗଲେ ଆଉ ବାହାରି ପାରୁନାହାନ୍ତି ଏବଂ ଭିତରେ ପଥରରେ ମାଡ଼ ହେଇ ଆଉ ମୃତ୍ୟୁ ସୁନିଶ୍ଚିତ ହେଉଛି।
देखने के लिए बहुत सुंदर है, तो फिर एक प्रॉब्लम है तो सिक्योरिटी नहीं है इधर। पहले एक डेंजर जोन बोर्ड रखना पड़ेगा और दो व्हीलर इसमें नहीं जाना पड़ेगा और एक है तो सिक्योरिटी गार्ड रहना पड़ेगा इधर।
ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରେ ବିସ୍ଫୋରଣ। 2 ନମ୍ବର ପ୍ଲାଟଫର୍ମରେ ମିଲିଟାରୀ ଟ୍ରେନ୍ ବା ସେନା ଏକ୍ସପ୍ରେସ୍ ଠିଆ ହୋଇଥିବା ବେଳେ ପ୍ୟାଣ୍ଟ୍ରି କାର୍ରେ ବିସ୍ଫୋରଣ ହୋଇଛି। ତେବେ ଟ୍ରେନ୍ ଭିତରେ ଥିବା ଗ୍ୟାସ୍ ଟାଙ୍କି ଯୋଗୁଁ ଏହି ବିସ୍ଫୋରଣ ହୋଇଛି। ସନ୍ଧ୍ୟା ସମୟ 4:50ରେ ଖାଲି ଟ୍ରେନ୍ଟି ପ୍ଲାଟଫର୍ମରେ ଲାଗିଥିବା ବେଳେ 5:10ରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ପ୍ରଖର ଥିଲା ଯେ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ ବଗିଟି 90 ଭାଗ ପୋଡ଼ିଯାଇଛି। ବିସ୍ଫୋରଣ ସମୟରେ ଟ୍ରେନ୍ର ଝରକା କାଚ ବାଜି ଧଉଳି ଏକ୍ସପ୍ରେସ୍ର ମ୍ୟାନେଜରଙ୍କ ମୁଣ୍ଡରେ ବାଜିବାରୁ ସେ ଗୁରୁତର ହୋଇଛନ୍ତି। ଏପଟେ 3ଟି ଫାୟାର ବ୍ରିଗେଡର ଗାଡ଼ି ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ରେଳ ଷ୍ଟେସନ ମ୍ୟାନେଜର ଓ ଷ୍ଟେସନ ଟ୍ରାଫିକ୍ ଇନ୍ସପେକ୍ଟର।
आवाज़ देखा, उधर से आवाज़, आग निकला हुआ, भड़ाक आवाज़ निकला और क्या इतने। हम लोग तो नहा धो कपड़े पहन रहे थे मंदिर जाने के लिए।
मैनेजर साहब मेरा जा रहा था जगन्नाथ मंदिर पूजा करने के लिए, वो जैसे निकला कि वैसे आवाज़ कर गया, उसको थोड़ा घायल हो गया यहाँ पे जी। और तो मैं कुछ देखा नहीं उसके बाद। और विस्फोट जो हुआ उसके बाद उसमें क्या हुआ, विस्फोट कैसे हुआ नहीं हुआ उसके अंदर में हम सब तो पता नहीं जी। क्या धुआं निकल रहा था पूरा, ये आवाज़ हो गया, पूरा शीशा मेरा केबिन में आ गया पूरा पूरा एकदम से भागने लगे। उसमें बाद पैर में लग गया शीशा उसा मेरा पैर में, चप्पल नहीं था पैर में, ये सब हो गया। और क्या बताऊँ।
ହଁ, ଏଇଟା ଆଇସୋଲେଟ୍ ସାଙ୍ଗେ ସାଙ୍ଗେ କରାହେଇଗଲା। ଆଇସୋଲେଟ୍ କରାହେଇକିରି ଇଏ ହେଇଛି ଆଉ ମାନେ ପ୍ରୋଟେକ୍ସନ୍ ନିଆହେଇଗଲା। ଫାୟାର ଷ୍ଟେସନକୁ ଯେଉଁଠିକି ଯାହା ଖବର ଦେବା କଥା ଡ୍ୟୁ ପ୍ରୋସେସ୍ରେ ଦିଆ ହେଇକିରି ସେଇଟା ଲିଭେଇ ଦିଆଗଲା। ତାପରେ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ କଜ୍ ଅଫ୍ ବ୍ଲାଷ୍ଟ ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି ନା। ଇନଭେଷ୍ଟିଗେଟ୍ କଲେ ଜାଣିପଡ଼ିବ ସେଇଟା, ମାନେ ତାଙ୍କ ମାନେ ଟେକ୍ନିକାଲ୍ ଜିନିଷ, ମାନେ ସେମାନେ କେମିତି କଜ୍ ହେଇଛି, ବ୍ଲାଷ୍ଟ କ'ଣ ହେଲା କ'ଣ ନାହିଁ, ସେମାନେ ଇନକ୍ୱାରି ହେଲା ପରେ ଜଣା।
ବ୍ରହ୍ମପୁର ନୀଳାଞ୍ଚଳ ନଗର ତୃତୀୟ ଲାଇନ୍ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ନବଜାତ ଶିଶୁର କଟାମୁଣ୍ଡ କୁକୁର ଆଣି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ଘର ନିକଟରେ ପକାଇଛି। ନବଜାତ ଶିଶୁର କଟାମୁଣ୍ଡ ଦେଖି ସ୍ଥାନୀୟ ଲୋକେ ଥାନାରେ ଖବର ଦେଇଥିଲେ। ସଦର ଥାନା ପୁଲିସ ଶିଶୁର କଟାମୁଣ୍ଡ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛି।
ସାର୍, ଆମେ ଦୋକାନ ପାଖରେ ଠିଆ ହେଇଥିଲୁ, ଭାଇ ମୁଁ ଠିଆ ହେଇଥିଲୁ। ତ କୁକୁରଟା ସେପଟରୁ ଧରିକି ଆସିଲା, ସେ ଛୋଟ ଛୁଆର ମୁଣ୍ଡ ଭଳିଆ ଦେଖାହେଲା। ତ ତାକୁ ଆମେ ଫଲୋ କଲୁ, ସେ ଘର ଭିତରକୁ ପଶିଗଲା। ପଶିକି ସେ ବ୍ୟାକ୍ ସାଇଡ଼୍ରେ ରଖିଲୁ। ଆମେ ଦୁଇ ଜଣ ଯାକ ଗଡ଼େଇଲା ପରେ କୁକୁରଟି ପଳେଇଲା। ଦେଖିଲା ବେଳକୁ ସେ ଛୋଟ ଛୁଆର ମୁଣ୍ଡଟା ବୋଲି ଜଣାପଡ଼ୁଛି। ତାପରେ ଆମେ ଇନଫର୍ମ କଲୁ ଥାନାକୁ, ଥାନାବାଲା ଆସିଛନ୍ତି ଆଉ।
ଆଚ୍ଛା, ଗୋଟେ ଖବର ପାଇଲୁ, ଗୋଟେ ଛୋଟ ପିଲାର ମୁଣ୍ଡ କଟା ମୁଣ୍ଡ ପଡ଼ିଛି। ସେ କୁକୁର ତାକୁ ଟେକିକି ନେଉଥିଲା। ତାକୁ ଆମେ ଆସିକି ପୋଷ୍ଟମର୍ଟମ୍ ବି ପଠାଇ ଦେଉଛୁ। ତାପରେ ଆମେ ଇନକ୍ୱାରି କରିବୁ କାହାର ଏଇଟା।
ରାସ୍ତାର ଉନ୍ନତିକରଣ ଦାବି କରି ସୁବର୍ଣ୍ଣପୁର ପଟାଭାଡ଼ିରେ ମହିଳାମାନେ ସଦର ପୌର ପରିଷଦ ଆଗରେ ଧାରଣା ଦେଇଥିଲେ। ପଟାଭାଡ଼ିରୁ ପୁରୁଣା ତହସିଲ କାର୍ଯ୍ୟାଳୟ ଯାଏ ରାସ୍ତା ଅତି ଶୋଚନୀୟ ହୋଇଯାଇଛି। ହେଲେ ପ୍ରଶାସନ ଏହାର ଉନ୍ନତିକରଣ କରୁନଥିବାରୁ ସ୍ଥାନୀୟ ମହିଳା ପୌର ପରିଷଦର ମୁଖ୍ୟ ଫାଟକ ବନ୍ଦ କରି ଧାରଣା ଦେଇଥିଲେ। ଠିକାଦାରଙ୍କ ଅବହେଳା ଯୋଗୁଁ ରାସ୍ତାର ଉନ୍ନତିକରଣ କରାଯାଉନଥିବାରୁ ପଡ଼ାବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
6 ମାସ ହେଲାନ କାଗଜପତ୍ର ଲେଖିକି ଦେଇଛୁ ଆମ ରୋଡ଼ ରାସ୍ତା ହଉ ବୋଲି, ପଟାଭାଡ଼ି ରାମଜୀନଗର ରୋଡ଼ ରାସ୍ତା ହଉ ବୋଲି। ସେମାନେ ହଁ ହଁ ଆଜି କର୍ମୁ କାଲକେ କର୍ମୁ ବୋଲିକିନା ଲୋକ ଯେନ୍ଟାକେ ମାନେ ପଡ଼ି ହାଫସିକିରି ମରୁଛନ୍ ଆର୍ ଆମର୍ ଗୁଡ଼ ହାତ ବି ଖଣିଆ ହଉଛି। ନା ସାଇକେଲ ଯାଉଛେ ନା ବାଇକ୍ ଯାଉଛି। କାହାକେ ସେମାନେ ଦେଇଥିଲେ, ଯେନ୍ଟାକେ ଠିକ ମାନେ ଠିକା ଦେଇଥିଲେ, ସେ କାଁ କଲା କି ନେଇକିରି ଖାଲି ମୁରୁମ ଯାକ ଆଗ ତ ବାଲି ପକେଇଦେଲା। ତାପରେ ଯେତେବେଳେ ଆମେ ଆସିକି କୁହାକୁହି କଲୁ, ଆପ୍ଲିକେସନ ଲେଖିକି ଦେଲୁ, ନେଇକିରି ମୁରୁମ ଯାକ କାରଣ ମେଟାଲ ପକେଇ ଦେଇଛେ, ଯେନ୍ଟାକି ଆମେ ଘରୁ ଭଟାକେ ବି ବାହାରି ନାଇଁ ପାରବା। ଆର୍ ଏମାନେ ଆଜି କାଲକେ ଆଜି କାଲକେ ବୋଲଛନ୍।
ଆମର ରୋଡ ରାସ୍ତା ନି ହେବାର ତ ଆମେ ଷ୍ଟ୍ରାଇକ୍ କର୍ମୁ। ଆମେ ହିଟି ପଡୁଛୁଁ, ସାଇକେଲ ନେଇ ଯିବାର, ବାଇକ୍ ନେଇ ଯିବାର, କିଛି ନେଇ ଯିବାର ସେନେ। ଆଉ ଆମର ରାସ୍ତା ନାଇଁ ହେବାର ତକ ଆମେ ନାଇଁ ଉଠୁମୁ।
ବିଦ୍ୟୁତ୍ କ୍ଷେତ୍ରରେ ରାଜ୍ୟ ସରକାର କ୍ଷତି ହେଉଥିବା ଦର୍ଶାଉଥିବା ବେଳେ ଏହା ମିଥ୍ୟା ତଥ୍ୟ ବୋଲି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ସିପିଆଇଏମ୍ ରାଜ୍ୟ ସମ୍ପାଦକ ତଥା ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ସଭାପତି ଅଳି କିଶୋର ପଟ୍ଟନାୟକ। ସମାନ କାମକୁ ସମାନ ଦରମା ଓ ଅସ୍ଥାୟୀ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ଆଦି 9 ଦଫା ଦାବି କରି ସଂଘର ଦ୍ୱିତୀୟ ଦିନ ବି ଜାରି ରହିଥିଲା ଆନ୍ଦୋଳନ। ରାଜ୍ୟରେ କେବଳ ବିଦ୍ୟୁତ୍ ବାବଦ ବକେୟା ବିଲ୍ 6000 କୋଟିରୁ ଅଧିକ ଟଙ୍କା ପଡ଼ି ରହିଛି। ସେଥିମଧ୍ୟରୁ ସରକାରଙ୍କ ବିଭିନ୍ନ ବିଭାଗର ବିଦ୍ୟୁତ୍ ବକେୟା ଦେୟ ସହିତ ବିଭିନ୍ନ ଘରୋଇ କମ୍ପାନୀଗୁଡ଼ିକର ବକେୟା ଦେୟ ସର୍ବାଧିକ ଥିବା ସେ ସ୍ପଷ୍ଟ କରିଛନ୍ତି। ଯଦି ଏହି ବକେୟା ବିଦ୍ୟୁତ୍ ଦେୟ ଆଦାୟ କରାଯାଏ, ତେବେ କର୍ମଚାରୀଙ୍କ ଦାବି ପୂରଣ ହୋଇପାରିବା ସହ ସରକାରଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିପାରନ୍ତା ବୋଲି ସେ କହିଛନ୍ତି।
ବିଦ୍ୟୁତ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି। ସରକାର କହୁଛନ୍ତି ଆମର କ୍ଷତିରେ ଚାଲିଛି। 6,500 କୋଟି ଟଙ୍କା ବିଦ୍ୟୁତ ଶିଳ୍ପରେ ବର୍ତ୍ତମାନ ବକେୟା ରହିଛି ବିଭିନ୍ନ ଉପଭୋକ୍ତାମାନଙ୍କ ପାଖରୁ ଆଦାୟ କରିବା ପାଇଁ। ଏବଂ ସବୁଠାରୁ ବେଶୀ ବକେୟା ପଡ଼ିଛି କାହା ପାଖରେ? ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାରଙ୍କର ଯେଉଁ ଅଫିସ୍ ଅଛି, ସେମାନେ ଯଦି ବିଦ୍ୟୁତ ଶୁଳ୍କ ପରିଶୋଧ କରନ୍ତେ, ଇଏ ବିଦ୍ୟୁତ ଶିଳ୍ପରେ ଏକ ପରିବର୍ତ୍ତନ ଦେଖାଦେଇଥାନ୍ତା।
ଗଞ୍ଜାମ ଜିଲ୍ଲା ଆସିକାରେ ପୁଣି ହତ୍ୟା। ସ୍ପଷ୍ଟ ଦିବାଲୋକରେ ମିଟୁ ଦାସ ନାମକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାର କାରଣ ଜଣାପଡ଼ିନାହିଁ। ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୋଲିସ। କାହା ସହିତ ମିଟୁଙ୍କର ଶତ୍ରୁତା ଥିଲା, ତାର ଛାନଭିନ କରୁଛି ପୋଲିସ। ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଆତ୍ମସମର୍ପଣ କରିଛନ୍ତି ସ୍ୱାମୀ ଅବିନାଶ ଖେମକା। ରାଇରଙ୍ଗପୁର ପୋଲିସ ନିକଟରେ ଅବିନାଶ ଆତ୍ମସମର୍ପଣ କରିଛନ୍ତି। ଏବେ ବି ମୃତ ବୋହୂଙ୍କ ଶାଶୁ ଓ ନଣନ୍ଦ ଫେରାର ଅଛନ୍ତି। କିଛିଦିନ ତଳେ ବୋହୂକୁ ଦୁଷ୍କର୍ମ ଉପରେ ପୋଡ଼ି ମାରିବା ଅଭିଯୋଗରେ ଶ୍ୱଶୁରକୁ ଗିରଫ କରିଥିଲା ପୋଲିସ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅନ୍ଧାରୀ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ପରେ ଆତ୍ମହତ୍ୟା କରିଛି ସ୍ୱାମୀ। ବନ୍ଦ ଘରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବୀରମିତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟା ଓ ଆତ୍ମହତ୍ୟାର କାରଣ ଜଣାପଡ଼ି ନଥିଲେ ବି ପାରିବାରିକ କଳହରୁ ଏପରି ଘଟିଥିବା ଆଶଙ୍କା କରୁଛି ପୋଲିସ।
କାଲି ସେ ଅନ୍ଧାରୀ ଗାଁରେ ପଞ୍ଚାୟତ ଅଫିସ ପାଖରେ ଆମର ଶୈଲାସ କଣ୍ଡୋଲିନା ଆଉ ତାର ସ୍ତ୍ରୀ ପ୍ୟାରୀ କଣ୍ଡୋଲିନା ରହନ୍ତି। କାଲି ସେ 3 ବାଜେ ସେ ତାଙ୍କର ଯାଇଥିଲେ ଗୋଟେ ଭୋଜି ଖାଇବାକୁ। ତାପରେ ଫେରିବା ପରେ ଘର ଭିତରେ ଲକ୍ କରିକି ରହିଗଲେ। ତାଙ୍କର ଗୃହପାଳିତ ପଶୁ ଗୁଡ଼ା ବାହାରେ ବୁଲିଲେ। ତେଣୁ ସନ୍ଧ୍ୟାବେଳେ ଲୋକ ସନ୍ଦେହ ହେଲା, କାହିଁକି ସେମାନେ କବାଟ ଖୋଲୁନାହାନ୍ତି। ସବସିକ୍ୱେଣ୍ଟ ଝରକା ବାଟେ କିଛି ଲୋକ ତା ଘର ଭିତରକୁ ଦେଖିଲେ ଯେ ତା ସ୍ତ୍ରୀ ବ୍ଲିଡ଼ିଂ ପୋଜିସନରେ, ରକ୍ତ ବହିବା ପୋଜିସନରେ ପଡ଼ିଛି ତଳେ, ତା ବେକ ମୁଣ୍ଡରୁ ରକ୍ତ ବାହାରୁଛି। ତାପରେ ପୋଲିସ ଖବର ଦେଲା ପରେ ଗାଁ ଲୋକଙ୍କ ସହାୟତାରେ ଆମେ ଘର ଭିତରକୁ ଗଲୁ। ଦେଖିଲୁ ସେ ପାଖରେ ଗୋଟେ ଟାଙ୍ଗିଆ ବି ପଡ଼ିଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଶୈଲାସ ତା ସ୍ତ୍ରୀକୁ ଟାଙ୍ଗିଆରେ ମାରିକି ମର୍ଡ଼ର କରିଦେଇଛି ଏବଂ ନିଜେ ମଧ୍ୟ ଗୋଟେ ନିଜେ ସୁଇସାଇଡ଼ କରିଛି ବାଇ ହ୍ୟାଙ୍ଗିଂ।
108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ଦାବି ପୂରଣ ପାଇଁ ଜୋତା ପଲିସ କରି ଜଣାଇଛନ୍ତି ପ୍ରତିବାଦ। ବୁଧବାର ଦିନ ସମ୍ବଲପୁର କୋର୍ଟ ସମ୍ମୁଖରେ ବସି ଜୋତା ସଫେଇ କରିଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ପୂର୍ବରୁ ସମଲେଶ୍ୱରୀ ମନ୍ଦିର ନିକଟରେ ଭିକ ମାଗିବା ସହ ଜେଲ୍ ଛକସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ନିକଟରେ ମୁହଁରେ କଳାପଟି ବାନ୍ଧି ଅଭିନବ ପ୍ରତିବାଦ କରିଥିଲେ। ଗତ 20 ତାରିଖରୁ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଥିଲେ କର୍ମଚାରୀ। ଏହାପରେ ଏସମା ବଳରେ ପୋଲିସ ସେମାନଙ୍କୁ ରାତି ଅଧିଆ ଗିରଫ କରିଥିଲା। ଏହାପରେ ଦାବି ପୂରଣ ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ପାରାଦୀପ ବନ୍ଦରରେ ଦିନକୁ 8 ଘଣ୍ଟା କାର୍ଯ୍ୟ, ମାସିକ 12,000 ଟଙ୍କା ଦରମା ଦାବି କରି ଶତାଧିକ ଶ୍ରମିକ ତଥା ପାରାଦୀପ ପୋର୍ଟ ଶ୍ରମିକ ସମନ୍ୱୟ ସମିତି ପକ୍ଷରୁ 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ପରେ ଶ୍ରମିକଙ୍କ ସହିତ ଷ୍ଟିଭେଡର ମାଲିକ ଆଲୋଚନା କରିଥିଲେ। ପାରାଦୀପ ବନ୍ଦରରେ ଷ୍ଟିଭେଡର୍ସ ସଂସ୍ଥା ଅଧୀନରେ ଶତାଧିକ ଶ୍ରମିକ, ଲୋଡର, ହେଲ୍ପର, ସୁପରଭାଇଜର ଆଦି କାର୍ଯ୍ୟ କରୁଛନ୍ତି। ଆସନ୍ତା ଏପ୍ରିଲ ମାସଠାରୁ ଏହି ନିୟମରେ 8 ଘଣ୍ଟା କାର୍ଯ୍ୟ କରିବା ସହିତ ଅନ୍ୟାନ୍ୟ ଯାହା ଦାବି ରହିଛି ତାହା ଆଇନ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି ଷ୍ଟିଭେଡର ଆସୋସିଏସନର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଦାବି ପୂରଣ ନହେଲେ ଏପ୍ରିଲ 5 ତାରିଖରେ ପୁନଃ ଆନ୍ଦୋଳନ ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରମିକ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି।
ଆମେ ଦାବି କରୁଛୁ 8 ଘଣ୍ଟା ଡ୍ୟୁଟି ସହିତ ଆମର ସମାନ କାମ ପାଇଁ ସମାନ ମଜୁରୀ ଦରକାର। କମ୍ପାନୀ ମାନେ କହୁଛନ୍ତି ଆମେ ଦେଉଛୁ, ଓଟି ଦେଉଛୁ। ଆମର ଓଟି ଆଜ୍ଞା ଦରକାର ନାହିଁ। ଆମେ ତ 8 ଘଣ୍ଟା କାମ କରିବା ପାଇଁ ଚାହୁଁଛୁ। ଆପଣ ଆମକୁ 12 ଘଣ୍ଟା ଖଟେଇବେ କାହିଁକି? ଆମେ ଓଟି ଦେବେ କାହିଁକି? ମିଛରେ କମ୍ପାନୀ ମାନେ ଶୋ କରୁଛନ୍ତି କାଗଜପତ୍ରରେ, ଆମେ ଆଜ୍ଞା ଦେଉଛୁ ଓଟି।
ଅସୁବିଧା କେଉଁଠି କ'ଣ ଦେଖାଦେବ, ସମସ୍ୟା ଶ୍ରମିକ ସମସ୍ୟା ଦେଖାଦେବ, ତାକୁ ଶ୍ରମିକମାନଙ୍କର ପ୍ରତିନିଧି ତାଙ୍କର ନେତାଙ୍କ ସହିତ ଆଲୋଚନା କରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନହେଲେ ତାଙ୍କୁ ଏଇଟା ମହଙ୍ଗା ପଡ଼ିବ।
ଆଜିର ଯେଉଁ ବନ୍ଦ ଥିଲା, ବିନା ନୋଟିସରେ ବନ୍ଦ କରିଥିଲେ। ଯାହା ହଉ, ଅଭୟ ଆସିଲା ପରେ ଆଲୋଚନା କରି ସବୁ ଯାହା ତାଙ୍କର ସବୁ ଇଏ ଥିଲା ସେ ସମାଧାନ ହେଇଗଲା। ଆମେ ତ ନିଷ୍ପତ୍ତି କଲୁ ନୀତିଗତ ହିସାବରେ, ସମଷ୍ଟିଗତ ହିସାବରେ କିଏ ବ୍ୟକ୍ତି କ'ଣ କରୁଛି ସେଇଟା ଆମେ ନିୟମ, ସରକାର ନିୟମ, ସେ ନିୟମଟା ଅନୁସାରେ ହେବ ଅଛି।
ବୌଦ୍ଧ ପୁରୁଣା କଟକ ରେଞ୍ଜ କୁସାସିଙ୍ଗା ଗାଁ ମହାନଦୀ କୂଳରେ ଚାଲିଥିବା ବେଆଇନ ଫର୍ଣ୍ଣିଚର କାରଖାନା ଉପରେ ବୌଦ୍ଧ ବନ ବିଭାଗର ଚଢ଼ାଉ। ହରଭଙ୍ଗା ମୋହନଜୀ ଲାଲ ନିଜ ଫାର୍ମ ହାଉସ୍ରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଆସବାବପତ୍ର ସହିତ ମୂଲ୍ୟବାନ ପଟା ଜବତ କରିଛି। 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାଠ ଆସବାବପତ୍ରକୁ ଜବତ କରିବା ସହିତ ବ୍ୟବସାୟୀ ମୋହନଜୀ ଲାଲକୁ ଗିରଫ କରିଛି ବନ ବିଭାଗ। ଏହିସବୁ ଆସବାବପତ୍ର ମହାନଦୀ ପାର କରି ଅନୁଗୁଳ, ସୋନପୁର ଓ ନୟାଗଡ଼ ଜିଲ୍ଲାକୁ ଚାଲାଣ କରାଯାଉଥିଲା। ପୋଷ୍ଟରକୁ ନେଇ ବିବାଦ ଉପୁଜିବା ପରେ କ୍ଷମା ମାଗିଲେ ଆଇଆର୍ସିଟିସି କର୍ତ୍ତୃପକ୍ଷ। ଆଇଆର୍ସିଟିସି ଭାରତ ଦର୍ଶନ ପୋଷ୍ଟରରେ ଶ୍ରୀମନ୍ଦିର ଫଟୋ ସ୍ଥାନରେ ଅନ୍ୟ ଏକ ମନ୍ଦିରର ଚିତ୍ର ଛପାଯାଇଥିଲା। ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲରେ ଆଇଆର୍ସିଟିସିର ଏଭଳି ପୋଷ୍ଟରକୁ ଦେଖିବା ପରେ ଜଣେ ସେବାୟତ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ଆପତ୍ତି ଉଠାଇଥିଲେ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ରେଳ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ରେଳମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏହାପରେ ଆଇଆର୍ସିଟିସି କୋଲକାତା ଜୋନାଲ ମୁଖ୍ୟ ଦେବାଶିଷ ଚନ୍ଦ୍ର ଦୁଃଖ ପ୍ରକାଶ କରିବା ସହ କ୍ଷମା ପ୍ରାର୍ଥନା କରିବା ସହ ବିବାଦୀୟ ପୋଷ୍ଟରକୁ ତୁରନ୍ତ ହଟାଇ ଦେଇଥିବା ଜଣାପଡ଼ିଛି। ଆଇଆର୍ସିଟିସି ମୁମ୍ବାଇ ୟୁନିଟ୍ ପକ୍ଷରୁ ତ୍ରୁଟି ହୋଇଛି।
ରେଳ ବିଭାଗ ପକ୍ଷରୁ ପ୍ରକାଶିତ ପତ୍ରିକା ଭାରତ ଦର୍ଶନ ପତ୍ରିକାରେ ଶ୍ରୀମନ୍ଦିରଟାକୁ ବିକୃତ କରିଦିଆଯାଇଛି, ଯେଉଁଠିକି ତାଜମହଲ ଠିକ୍ ଅଛି, ବୈଷ୍ଣୋଦେବୀ ମନ୍ଦିର ଠିକ୍ ଅଛି, ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଠିକ୍ ଅଛି, ଇସ୍କନ ମନ୍ଦିରକୁ ଶ୍ରୀମନ୍ଦିର ବୋଲି ଚିହ୍ନିତ କରାଯାଇଛି। ତୁରନ୍ତ କ୍ଷମା ପ୍ରାର୍ଥନା କରି ରେଳ ବିଭାଗ ଏହାକୁ ହଟଉ, ନଚେତ୍ ଆଗାମୀ ଦିନରେ ଅଲଗା ଲଢ଼େଇ ହେବ, କୋର୍ଟରେ ହେବ, ରାଜରାସ୍ତାରେ ହେବ ଏବଂ ଏହା ଏକ ଷଡ଼ଯନ୍ତ୍ର କି ନାହିଁ ତା ମଧ୍ୟ ତଦନ୍ତ ହେବା ଦରକାର।
ଆମେ କଣ୍ଟାକ୍ଟ କରିଥିଲୁ CPRO East Coast Railway। ସେ କହିଲେ ହଁ, ଏଇଟା ଆମ ଦୃଷ୍ଟିକୁ ମଧ୍ୟ ଆସିଛି ଏବଂ ସେମାନେ ମଧ୍ୟ IRCTCକୁ ଇମିଡ଼ିଏଟଲି ସେନ୍ସର କରିଛନ୍ତି ଯେ ଏଟାକୁ ୱିଡ୍ର କରିବା ପାଇଁ ଏବଂ ସେମାନେ ସେଥିପାଇଁ ମଧ୍ୟ ଭୁଲ ମାଗିଛନ୍ତି ଏବଂ ମୋତେ ଜଣେଇଛନ୍ତି ଯେ ସେମାନେ ମଧ୍ୟ ପବ୍ଲିକଲି ଏଟାକୁ ଗୋଟେ ଇସ୍ୟୁ କରିବେ।
ପୋଷ୍ଟରଟା ସେଟା ୱେଷ୍ଟ ଜୋନରେ, ମାନେ ଆମର ବମ୍ବେରେ ସେଟା ଡିସପ୍ଲେ ହୋଇଥିଲା। ସେ ତାର ଇଏଟା ଅଲରେଡି ସେ ଆମର ବମ୍ବେ ଏରିଆରେ ସେ ପୋଷ୍ଟର ଗୁଡ଼ା ଇଏ ହଟାଇ ଦେଇଛି। ସେ ଯଦି ଅଛି, ଏଟା ତ ମିଷ୍ଟେକ୍ ହେଇଗଲା। ଆମେ ଗୋଟେ ଅଫିସିଆଲ ଆପୋଲୋଜି ଇଏ କରିଦେଉଛି, ହଁ, ପ୍ରେସ୍ ରିଲିଜ କରିଦେଉଛି।
ଗଞ୍ଜାମ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ପାନୀୟ ଜଳ, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଆଦି ବିଭିନ୍ନ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହାସହ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ଯୋଜନା ଓ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଗୁରୁତ୍ୱାରୋପ କରାଯାଇଥିଲା। କିଛି ଜିଲ୍ଲା ପରିଷଦ ସଦସ୍ୟ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କଠାରୁ କମ୍ ଦାମରେ ଆନ୍ଧ୍ର ବ୍ୟବସାୟୀ ଧାନ କ୍ରୟ କରୁଥିବା ବି ଅଭିଯୋଗ ଆଣିଥିଲେ। ଘଟଣାର ଅନୁଧ୍ୟାନ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏହାସହ ବିଭିନ୍ନ ଗାଁରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛତ୍ରପୁରସ୍ଥିତ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁବାସ ବେହେରା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର ଦୁଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆମର ଯେଉଁ ଆଲୋଚ୍ୟ ବିଷୟବସ୍ତୁ ଥିଲା, ସେଥିରେ କୃଷି ଓ ସମବାୟ, ଗ୍ରାମ୍ୟ ରାସ୍ତା, ରାସ୍ତା ଓ କୋଠାବାଡ଼ି, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଓ ପରିମଳ, ଏ ସମସ୍ତ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା ଏବଂ ଜିଲ୍ଲାରେ ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି ତାହା କିଭଳି ସଫଳ ଭାବରେ ରୂପାୟନ ହୋଇପାରିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା ଓ ଆଲୋଚନା କରାଯାଇଥିଲା।
ଆମ ଜିଲ୍ଲାର କୃଷି, ସମବାୟ, RD, PWD, health ସବୁ ବିଭିନ୍ନ ସବଜେକ୍ଟ ଉପରେ ଆଲୋଚନା ହେଲା। ବିଭିନ୍ନ ଜିଲ୍ଲା ପରିଷଦ ସଭ୍ୟମାନେ ତାଙ୍କର ଯେଉଁ ଅଞ୍ଚଳରେ ସମସ୍ୟା ହେଉଛି ସେ ସମସ୍ୟା ଉଠେଇଲେ। ଯେଉଁଗୁଡ଼ାକ କ୍ରିଟିକାଲ ସମସ୍ୟା ତାକୁ ନୋଟ୍ କରି ରଖାହେଇଛି to sort out the problem.
ଜିଲ୍ଲାର ଗମନାଗମନ, ଜିଲ୍ଲାର ପାନୀୟ ଜଳ, କୃଷି, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତକରଣ ବାବଦରେ ଆଲୋଚନା କରାଗଲା।
ପୁଙ୍ଖାନୁପୁଙ୍ଖ ଭାବେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି ଏବଂ ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଯୋଜନା ଏ ଜିଲ୍ଲାରେ ସଫଳତାର ସହିତ କାର୍ଯ୍ୟକାରୀ କରି ଜିଲ୍ଲାକୁ ଆହୁରି ଉନ୍ନତ ସ୍ତରରେ ପହଞ୍ଚାଇବା ପାଇଁ ସଭ୍ୟମାନେ ନିଷ୍ପତ୍ତି ନେଇଛନ୍ତି।
କଟକ ଜୋନ୍ ଯୁବ ବିଜୁ ଜନତା ଦଳର ସାଂଗଠନିକ ବୈଠକ କଟକ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଆଦି ଜିଲ୍ଲାର ଯୁବ ବିଜେଡି ସଭାପତି, ବ୍ଲକ ସଭାପତି ଏବଂ ମ୍ୟୁନିସିପାଲିଟି ସଭାପତି ଯୋଗ ଦେଇଥିଲେ। ଦଳୀୟ କର୍ମକର୍ତ୍ତାମାନେ ଦଳର ସଫଳତା ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ।
ବିଜୁ ଯୁବ ଜନତା ଦଳର କମିଟି ଗଠନ ପରେ ପର୍ଟିକୁଲାର ସମସ୍ତ ଜିଲ୍ଲା କମିଟି ଏବଂ ବ୍ଲକ ସଭାପତି 6ଟା ଜିଲ୍ଲାର ଏବେ ସବୁ ସରିଲା। ତେଣୁ ପ୍ରାଥମିକ ଭାବରେ ମୁଁ ସମସ୍ତଙ୍କୁ ଡାକିଥିଲି ଯେ କିଭଳି ଭାବରେ କମିଟି ଗଠନ କରାଯିବ ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ସମସ୍ୟାକୁ ନେଇକରି କେନ୍ଦ୍ରୀୟ ସ୍ତରରେ ଅବହେଳା ରହୁଛି ତାକୁ କିଭଳି ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ କି କି କାର୍ଯ୍ୟକ୍ରମ ଆଗାମୀ ଦିନ ରହିବ, ସେଥିପାଇଁ ବିଭିନ୍ନ ମତାମତ ନେଇ ଆମେ 6-7ଟି ପ୍ରସ୍ତାବ ଆଜି ପାରିତ କରି।
ଏପଟେ କଟକ ନଗର କଂଗ୍ରେସ କାର୍ଯ୍ୟାଳୟରେ ବି ଯୁବ କଂଗ୍ରେସ କର୍ମୀଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଛାତ୍ର କଂଗ୍ରେସ ସମ୍ପାଦକ ନିରଞ୍ଜନ ଦାସଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିଲା। ଏଥିରେ ଏନ୍ଏସ୍ୟୁଆଇ ଓଡ଼ିଶା ଦାୟିତ୍ୱରେ ଥିବା ଯୁବ ନେତା ଧର୍ମେନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ର କଂଗ୍ରେସର ସଭ୍ୟ ସଂଗ୍ରହ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବା ନେଇ ଆଲୋଚନା ହୋଇଥିଲା। ବରଗଡ଼ କେନାଲ ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାବେଶ ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀ ପାଣି ପଞ୍ଚାୟତ ପକ୍ଷ ସମାବେଶ ଉପଲକ୍ଷେ ଏକ ସ୍ୱତନ୍ତ୍ର ରଥକୁ ଉଦ୍ଘାଟନ କରିଛନ୍ତି। ଏହି ରଥ ଜିଲ୍ଲାର 12ଟି ବ୍ଲକର ଗ୍ରାମାଞ୍ଚଳକୁ ଯାଇ ଚାଷୀଙ୍କୁ ସଚେତନ କରିବ। ସେହିପରି ଚାଷୀ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସୁସମ୍ପର୍କ ରହିଲେ ଓ ଠିକ୍ ସମୟରେ କେନାଲ ପାଣିର ସଦୁପଯୋଗ କରାଗଲେ ଚାଷୀ ଉପକୃତ ହେବେ ବୋଲି ଚାଷୀ ଦାବି କରିଥିଲେ। 23 ତାରିଖରେ ବରଗଡ଼ରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସମାବେଶ ଅନୁଷ୍ଠିତ ହେବ ଏବଂ 30 ତାରିଖରେ ଏହି କାର୍ଯ୍ୟକ୍ରମ ଉଦ୍ଯାପିତ ହେବ।
ଏଇଟା ବର୍ତ୍ତମାନ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି।
ଆମର ମୁଁ ଶୁଣୁଛି ଗୋଟେ ଛତିଶଗଡ଼ରେ ମଧ୍ୟ ଗୋଟେ ନିୟମ କରିଦିଆହେଇଛି, ସେ ବୋରୱେଲରେ କେହି ଅନ୍ୟ ଫସଲ କରିପାରିବେ ନାହିଁ, ଧାନ ଫସଲ କରିପାରିବେନି।
16/1/2018ରୁ 30/1/2000 ପର୍ଯ୍ୟନ୍ତ ଏଇଟା ପାଳନ କରାଯିବ। ଆଜି କାଲି ଆମର ପାଣି ପଞ୍ଚାୟତ ରଥ କଲେକ୍ଟର ଇନାଗୁରେସନ୍ କରିଦେଇଛନ୍ତି, ସେଟା ଜିଲ୍ଲା ସାରା ବୁଲୁଛି।
କାହିଁକି ନା ଧାନ ଫସଲରେ ଛୋଟ ଧାନ ଚଳେ 30 ଏକର ହିଁ।
ଆଜି ଆମେ ଏଇଟା ଆମର ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ସମାବେଶ ପାଳନ କରୁଛୁ।
ଗୋଟେ 1 ଏକର ଜମିରେ ଗୋଟିଏ ଇଞ୍ଚ ବହଳରେ ଯୋଉ ପାଣି ରହିଲା, କିରଣ ଦାମ
ଏଥିରେ ମୁଖ୍ୟ ବାର୍ତ୍ତା ହେଉଛି ଯେ ପାଣି ପଞ୍ଚାୟତ ଦ୍ୱାରା ଯେନ୍ ଜଳକେ ଠିକ୍ ହିସାବେ ବିନିଯୋଗ କରବାର୍ ଲାଗି ଚାଷୀମାନଙ୍କୁ ଦିଆଯାଉଛେ।
ପାଖାପାଖି ରହୁଛି 20 ଟଙ୍କା 25 ଟଙ୍କା ହେଲେ ତେଣୁ ଚିନ୍ତା କରନ୍ତୁ ସେ ପାଣିର ମୂଲ୍ୟ କ'ଣ?
ତାର ସାଙ୍ଗେ ସାଙ୍ଗେ ରେନ୍ ୱାଟର ହାରଭେଷ୍ଟିଂ କରବାର ସୁବିଧା କେମିତି କରାଯିବା, ସରକାରଙ୍କ ତରଫରୁ ଯେନ୍ ସହଯୋଗ ସହାୟତା ଦିଆଯାଉଛେ ସେଟାକେ ଠିକ୍ ହିସାବେ ବିନିଯୋଗ କରିକିରି କେନ୍ତା କରି ତାଙ୍କର ପ୍ରଡକ୍ସନଟାକେ ଅଧିକାରୁ ଅଧିକା କରାଯିବା ଚାଷୀମାନେ, ସେଥିଲାଗି ଏ ପାଣି ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ।
ପାଣିର ମୂଲ୍ୟ ତ ଯାହା ହବ, ବହୁତ ସମୟରେ ଆମେ ଖରାଦିନେ ଧାନ ଚାଷ କରିଦେଉଛେ, ଖରାଦିନେ ଆମକୁ ଅସୁବିଧା ହେଉଛି କ'ଣ ନା ଇଲେକ୍ଟ୍ରିସିଟି ପାୱାର କଟଅଫ୍ ହେଉଛି, ତେଣୁ ଫସଲ ନଷ୍ଟ ହେଉଛି।
ପାଣି ପଞ୍ଚାୟତ ତ ଗୋଟେ ବହୁତ ଗୁଡ୍ ଅର୍ଗାନାଇଜେସନ୍, କିନ୍ତୁ ତାର ମେଣ୍ଟେନାନ୍ସଟା ଠିକ୍ ଯଦି କୋଅପରେସନ୍ ଆଣ୍ଡ କୋଅର୍ଡିନେସନ୍ ଯଦି ଭଲ ହେବା ସରକାରୀ ସ୍ତରରେ ଏବଂ ଚାଷୀମାନଙ୍କ ସ୍ତରରେ, ଏଇଟା ଆଗକୁ ବହୁତ ପ୍ରଫିଟେବୁଲ୍ ହେ, ମ୍ୟାନେଜେବୁଲ୍ ମଧ୍ୟ ହେ।
କ୍ରପିଂ ପ୍ଲାଣ୍ଟେସନ ନିଅନ୍ତୁ, ଆମର ଭେଜିଟେବୁଲ ନିଆଯାଉ, ମୁଗ ବିରି ନିଆଯାଉ, ସୋରିଷ ବାଦାମ ନିଆଯାଉ, ଯେଉଁଥିରେ ଅଳ୍ପ ପାଣି ବ୍ୟବହାର ହେଇଛି। ତେଣୁ ଏଇ ଯେଉଁ କ୍ରପିଂ।
ଅନୁଗୁଳ ପଟ୍ଟାମୁଣ୍ଡାଇ ପାରାଦୀପ ପୌର ଉପନିର୍ବାଚନରେ ବିଜେଡିର ବାଜିମାତ। ତିନିଟି ଯାକ ଆସନ ବିଜେଡି ଖାତାକୁ ଯାଇଛି। ରାଜ୍ୟରେ ଲୋକଙ୍କ ଆସ୍ଥା ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି। ଏଥିଲାଗି ଜିଲ୍ଲା ପରିଷଦ ନିର୍ବାଚନ ପରେ ସମସ୍ତ ଉପନିର୍ବାଚନରେ ବିଜେଡିର ବାଜିମାତ ହୋଇଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବିଜେପିର 120+ ଟାର୍ଗେଟ କେବଳ ସ୍ୱପ୍ନ ରହିଯିବ ବୋଲି କହିଛନ୍ତି ସସ୍ମିତ।
ବାଇ ଇଲେକ୍ସନରେ ଓଡ଼ିଶାର ଜନସାଧାରଣମାନେ ବିଜୁ ଜନତା ଦଳକୁ ଯେଉଁ ବହୁମତ ଦେଇଛନ୍ତି ଏବଂ ଜୟଯୁକ୍ତ କରେଇଛନ୍ତି, ଏଇଥିରୁ ଗୋଟାଏ ଜିନିଷ ଆଭାସ ହେଉଛି କି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସହିତ ଅଛନ୍ତି। ଯେଉଁ ଦିବାସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି 120 ପ୍ଲସ୍ର, ଏଇ ଦିବାସ୍ୱପ୍ନର ଅନ୍ତ ବି ଘଟିବାକୁ ଖୁବ୍ ଶୀଘ୍ର ଯାଉଛି, ଏଟା ବି ଭାରତୀୟ ଜନତା ପାର୍ଟି ଜାଣିବା ଦରକାର।